ଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲା ହେବା ପରେ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ଟଳମଳ ହେଉଛି। ବର୍ତ୍ତମାନ ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଳକ ଅଞ୍ଚଳର ଧୋଇଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ବର୍ତ୍ତମାନ ଘର ଚାରିପଟେ ପାଣି। ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଳକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ବ୍ଲକର ଧୋଇଆ ଅଞ୍ଚଳରେ ଥିବା 50ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ। ପୁରାପୁରି ଅଞ୍ଚଳରେ ବା ବନ୍ୟା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ପାଣି ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ତଳିଆ ଅଞ୍ଚଳର ଲୋକମାନେ ଘରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଜି ପାଣି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଦୁର୍ଦ୍ଦଶା କମିନାହିଁ। ତେବେ ପ୍ରଶାସନ ପକ୍ଷରୁ ରିଲିଫ ଯୋଗାଇ ଦେବାକୁ ଦାବି ହୋଇଛି।
ଏଥର ଠାରୁ ଏଥର ବନ୍ୟା ବହୁତ ଜୋର ଅଛି ଆଜ୍ଞା। ପ୍ରଶାସନ ତରଫରୁ କିଛି ଆମକୁ ମିଳୁନାହିଁ, ସାହାଯ୍ୟ କିଛି ନାହିଁ। ଆମ ତରଫରୁ କିଛି ମିଳୁନାହିଁ। ଘର ଦ୍ୱାରା ପାଣି ପଶିକି ପୁରା ବାହାର ସାର ହେଇଗଲା। ଅସୁବିଧା ପ୍ରବଳ, ବନ୍ୟାରେ ପଶିକି ଆମେ ଆଉଛୁ। କିନ୍ତୁ ଆଜ୍ଞା, ସରକାର କେହି ଶୁଣୁନାହାନ୍ତି ଆମ କଥା। ଆଗରେ ବନ୍ୟାରେ ହେଇଥିଲେ ଆମ ପ୍ରଶାସନ ଠିକ ଦଉଥିଲେ ଖାଇବା ପିଇବା, ଆମେ ଠିକ ରିଲିଫ ଫିଲିଫ ମିଳୁଥିଲା। ଏବେ କିନ୍ତୁ କିଛି ମିଳୁନାହିଁ। ସରକାର ଦାବି ଆମେ କ'ଣ ଦାବି ରଖିଲେ ବି ଦଉନାହାନ୍ତି, ମିଳୁନାହିଁ କିଛି। ଆମେ କ'ଣ କରିବୁ? ଦାବି ରଖିଲେ କିଛି ମିଳୁନାହିଁ। ଏଠି କେହି ଆସୁନାହାନ୍ତି କି କିଛି ଦେଖୁନାହାନ୍ତି କି ଦଉନାହାନ୍ତି, କିଛି ଗୋଟିଏ ଲୋକ କେହି ଆସୁନାହାନ୍ତି।
ଆଜ୍ଞା, ବନ୍ୟା ତୃତୀୟ ଥର ହେଲାଣି। ଆମର ସରକାର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ କି ରିଲିଫ କିଛି ନାହିଁ। ଗାଈ ଗୋରୁ ତ ପ୍ରବଳ ହଇରାଣ ଅଛନ୍ତି, ଗାଈ ଗୋରୁଙ୍କ ଦାନା ନାହିଁ। ହଁ, ଆଗରୁ ନବୀନ ସରକାର ଦଉଥିଲା, ବନ୍ୟା ହେଉଥିଲା ମାନେ ସାଙ୍ଗେ ସାଙ୍ଗେ ଆସି ରିଲିଫ ପହଞ୍ଚୁଥିଲା। ଆଉ ଏ ସରକାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ତିନି ଥର ବନ୍ୟା ହେଲାଣି, କିଛି ଦଉନାହିଁ ଆଉ।
ଇଏ ପ୍ରଥମ ବନ୍ୟା ଆସିଲା, ଦ୍ୱିତୀୟ ବନ୍ୟା ଆସିଲା, ତ ବର୍ତ୍ତମାନ ତୃତୀୟ ଥର ବନ୍ୟା ପଡ଼ିଛି। ଇଏ ବନ୍ୟା ଦ୍ୱିତୀୟ ଦୁଇଥର ବନ୍ୟା ଠାରୁ ଏତେ ଅଧିକା, କିନ୍ତୁ ସରକାର କୌଣସି କର୍ଣ୍ଣପାତ ଏପର୍ଯ୍ୟନ୍ତ କଲେନି। କୌଣସି ରନ୍ଧା ଖାଦ୍ୟ ତ ଦିଆଗଲା ଦୂରର କଥା, ରିଲିଫ ଗଣ୍ଡାଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କେବଳ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଏ ସରକାର ମୁଁ ଦେଖୁଛି ଲୋକଙ୍କର ହିତରେ ନାହିଁ। ତେଣୁ ଆମେ ଦାବି ରଖୁଛୁ, ସରକାର ତୁରନ୍ତ ରିଲିଫ ଯୋଗାଇ ଦେବାକୁ ଅନୁରୋଧ କରୁଛୁ।